ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ଚରାଚର ସୃଷ୍ଟିରେ ଡାକବାଜି ଯନ୍ତ୍ର ଯେତେ ଦୂର ପର୍ଯ୍ୟନ୍ତ ବି ବ୍ୟାପ୍ତ ହୋଇଛି, ସମସ୍ତ ଜୀବଜଗତଙ୍କ ଚରଣାରବିନ୍ଦ ତଳେ ଅଲେଖ ମହିମାଙ୍କର ଏ ଦାସ ଭକ୍ତି ପୁଷ୍ପ ଅର୍ପଣ କରୁଅଛି। ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ଆମେ ଆଲୋଚନା କରିଥିଲେ ଅଲେଖ ମହିମା ସମ୍ପ୍ରଦାୟ ବିଷୟରେ। ଆମର ଯେଉଁ 8ଟି ଭଜନ ଅଛି, 8ଟି ଭଜନ ଆମେ ସବୁ ଶ୍ରବଣ କରୁଛନ୍ତି ଏବଂ ତା'ର ବ୍ୟାଖ୍ୟା କରୁଛନ୍ତି। ତା'ର 7ଟି ଭଜନ ଆମେ ଆଜି ପର୍ଯ୍ୟନ୍ତ ଶ୍ରବଣ କରି ତା'ର ବ୍ୟାଖ୍ୟା ଆଲୋଚନା ମଧ୍ୟରେ କରିଛନ୍ତି, ଜାଣିବା ପାଇଁ ପ୍ରୟାସ କରିଛନ୍ତି। ଆଜିର ଭିଡ଼ିଓରେ ଚାଲନ୍ତୁ, ଯେଉଁ 8ଟି ଭଜନ, 8 ନମ୍ବର ଭଜନଟି ଅଛି, ସେ 8 ନମ୍ବର ଭଜନଟିକି ଆମେ ସମସ୍ତେ ଶ୍ରବଣ କରିବା ଏବଂ ତାକୁ ବିଷୟରେ ଆଲୋଚନା କରି ତାକୁ ତତ୍ତ୍ୱ କରି ବୁଝିବା ପାଇଁ ପ୍ରୟାସ କରିବା ଯେ କେଉଁ ଉଦ୍ଦେଶ୍ୟ ନେଇ ସେ ଏହି 8 ଭଜନଟିକି ପ୍ରସ୍ତୁତ କରିଥିଲେ କିମ୍ବା ଆମମାନଙ୍କୁ ପ୍ରଦାନ କରିଥିଲେ, କ'ଣ ଉପଦେଶ ଦେଇଛନ୍ତି। ଚାଲନ୍ତୁ ଭଜନଟିକି ସର୍ବପ୍ରଥମେ ଶ୍ରବଣ କରିବା। ଅଲେଖ ମହିମା। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋ, ନର ଦେହ ବହି ତାଙ୍କୁ କଳିବା ନୁହେଁ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ। ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ଭକ୍ଷଣ ନାହିଁ ଆହାର ରଜ ବୀର୍ଯ୍ୟରୁ ବାହାର, କ୍ଷୁଧା ତୃଷା କଲେ କ୍ଷୀର ନୀର ନ ପିଏ। ନ ଲାଗଇ ଅଙ୍ଗେ ଧୂଳି ବିରାଜି ଦିଶନ୍ତି ଜଳି, ନିଦ୍ରା ଘୁମାଇଲେ ଉଭା ଆସନେ ଶୁଏ। ଇଚ୍ଛାରେ ଆସନ୍ତି ଭ୍ରମି ଭକତ ଭାବକୁ ପ୍ରେମୀ, ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ନାହିଁ ମୁଖ ଜିଭା ନାସା ଉତ୍ତର ନ ଦିଏ ଭାଷା, ଆଗ ପଛ ଜାଣି ଧୀରେ ସମୀରେ ରହେ। ଉଲଟ ପାଲଟ ନୁହିଁ ମହାଶୂନ୍ୟ ଶୂନ୍ୟ ଦେହି, ମୁଖ ବାଟେ ଜିଭା କଣ୍ଠେ ବଖାଣି ନୁହେଁ। ସଦା ଜୟ ପୂର୍ଣ୍ଣାନନ୍ଦ ପାଇଲେ ଚରଣେ ବନ୍ଦ, ନିରନ୍ତରେ ଆଜ୍ଞା ତିନି ପୁରେ ଉଦୟେ। ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ, ସକଳ ଧର୍ମ ବିଧାନ କରନ୍ତି ନ୍ୟାୟ। ଆସିବା ଯିବା ହେଉଛି କରି ସର୍ବ କରାଉଛି, ନିଷ୍କାମ ଯୋଗରେ ନିଜ ନାମକୁ ଥୁଏ। ସେ ବ୍ରହ୍ମର ତେଜ ଝାସେ ରହି ନ ପାରୁଛି ପାଶେ, ଅନୁଭବ ପଦେ ମାତ୍ର କରିଛି ଲଏ। ବୁଲେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଯେଉଁ 8 ଭଜନ ମଧ୍ୟରୁ ଇଏ ହେଉଛି 8 ନମ୍ବର ଭଜନଟି। ଚାଲନ୍ତୁ, ଭଜନଟି ତ ଆମେ ସମସ୍ତେ ଶ୍ରବଣ କଲେ। ଏ ଭଜନ ମାଧ୍ୟମରେ କ'ଣ ସବୁ ଆମର ଏଇ ସମସ୍ତ ବିଶ୍ୱ ଜୀବ ଜଗତମାନଙ୍କୁ ମହାନ ଆତ୍ମା ଭୀମ ଭୋଇ ଅଲେଖ ସ୍ୱାମୀ ପରମ ବ୍ରହ୍ମ କ'ଣ ସବୁ ଉପଦେଶ ଦେଇଛନ୍ତି, ତାକୁ ଚାଲନ୍ତୁ ଆମେ ଏହି ଆଲୋଚନା ମାଧ୍ୟମରେ ଜାଣିବା ପାଇଁ ପ୍ରୟାସ କରିବା। ଅଲେଖ ମହିମା। ସେ ଏଠାରେ କହିଲେ କ'ଣ ନା, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କୁ କଳିବା ନୁହେଁ। ଦେଖନ୍ତୁ, ଭଜନ ମାଧ୍ୟମରେ ଶ୍ୟାମ କହିଛନ୍ତି, ପାଦ ପାଣି ନାହିଁ ତାକୁ, ତାଙ୍କର ପାଦ ପାଣି ବି ମଧ୍ୟ ନାହିଁ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆମେ ଯେଉଁ ଧରିବା ପାଇଁ ପ୍ରଭୁକୁ ଜାଣିବା ପାଇଁ ପ୍ରୟାସ କରୁଛନ୍ତି, ଯାହାର ପାଦ ପାଣି ନାହିଁ ତାଙ୍କୁ କିଏ ଧରିବ? କେହି ବି ତାଙ୍କୁ ଧରିପାରିବେ ନାହିଁ। କାରଣ ଯେହେତୁ ଯେକୌଣସି ଜିନିଷର ଯଦି ବସ୍ତୁ ପଦାର୍ଥ ଆକାର ରୂପ ରେଖ କିଛି ଥାଏ, ତାଙ୍କୁ ହିଁ ଧରି ହୁଏ। କିନ୍ତୁ ଏଠାରେ ମହାନାଥ ଭୋଇ ମନା କଲେ, ଯେହେତୁ ତାଙ୍କର ପାଦପାଣି ନାହିଁ, ତାକୁ ଧରିବ କିଏ, ଏ ଧରିବ କିଏ ବୋଲି ସେଠାରେ କହିଛନ୍ତି। ନାହିଁ ତାଙ୍କ ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା। ତାଙ୍କର ନା ପେଟ ଅଛି ନା ଅଣ୍ଟା ଅଛି। ସେ ଫିଟାଇ କରିକିରି ଫିଟାଇ କହୁଛି ଗୋଟା, ମାନେ ସମ୍ପୂର୍ଣ୍ଣ ଭାବରେ ଖୋଲା କଥା ହିଁ କହୁଛନ୍ତି। ମାନେ ସେ ତାଙ୍କର ପୂର୍ବକାଳିଆ ଭାଷାରେ, ଯେହେତୁ ମହାତ୍ମା ଭୀମ ଭୋଇ ସେ କନ୍ଧ ପରିବାରରେ ଜନ୍ମ ହେଇଥିଲେ, ତେଣୁକରି ଆଦିବାସୀଙ୍କ ସମ୍ପ୍ରଦାୟର ସେ ଜନ୍ମଗ୍ରହଣ ସେ ଥିବାରୁ, ତାଙ୍କ ସମ୍ପ୍ରଦାୟରେ ବଢ଼ିଥିବାରୁ ସେ ପୁରୁଣା କାଳିଆ ଭାଷା ଟିକେ ଏଠାରେ ପ୍ରୟୋଗ କରିଛନ୍ତି। ଫିଟାଇ କହୁଛି ଗୋଟା ମାନେ ସମ୍ପୂର୍ଣ୍ଣ ଭାବରେ ଖୋଲିକି ହିଁ ସେ କହିଛନ୍ତି, ଯାହା କିଛି ତାଙ୍କ ଅନୁଭୂତିରେ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରାପ୍ତ ହେଇଛି। ତାଙ୍କ ପରି ଶାନ୍ତ ପୁଣି ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ସେ ପରମ ବ୍ରହ୍ମ ପରମ ପୁରୁଷ ଯାହାକୁ କହୁଛନ୍ତି, ତାଙ୍କ ପରି ଶାନ୍ତ ପୁଣି, ତାଙ୍କ ଭଳିଆ ଶାନ୍ତି ତ୍ରିଭୁବନରେ କେହି ଜଣେ ନାହାନ୍ତି। ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ତାକୁ ନିନ୍ଦା ସ୍ତୁତି ହାନି ଲାଭ ସକଳ, ଯିଏ ସ୍ତୁତି କଲେ ବି ତାକୁ ମଧ୍ୟ ଶୁଣନ୍ତି, ଯିଏ ଗାଳି ଦେଲେ ମଧ୍ୟ, ନିନ୍ଦା କଲେ ମଧ୍ୟ ତାକୁ ବି ମଧ୍ୟ ଶୁଣନ୍ତି, ସହିପାରନ୍ତି। ସେ ଚୋରକୁ ବି, ଚୋରର ଚୋରି କରୁଥିବା ପୁତ୍ର ହିଁ ତାଙ୍କର ସନ୍ତାନ, ଆଉ ସାଧୁ ହେଇଥିବା ପୁତ୍ର ବି ତାଙ୍କରି ସନ୍ତାନ। ଦୁଷ୍ଟର ବି ପିତା ସିଏ, ଶିଷ୍ଟର ବି ପିତା ସିଏ, ସକଳ ଜୀବଜଗତର କର୍ତ୍ତା ହେଉଛନ୍ତି ସିଏ। ସବୁ କିଛି ସିଏ ଶୁଣନ୍ତି, କିନ୍ତୁ କାହାରିକି କିଛି ଉତ୍ତର ନ ଦେଇ ସେ ତାଙ୍କର କେବଳ ଆମେ ଯେଉଁ ସବୁ କର୍ମ କରିଥାନ୍ତି, ଆମ କର୍ମର ଫଳ ହିଁ ଶେଷ ସମୟରେ ହିଁ ଆମକୁ ତାହା ପ୍ରାପ୍ତ ହୋଇଥାଏ। ତେଣୁକରି ସେ ଆମକୁ କିଛି ବି କୁହନ୍ତି ନାହିଁ, କିନ୍ତୁ ସବୁ ଶୁଣନ୍ତି, ସବୁ ଜାଣନ୍ତି, କିନ୍ତୁ କିଛି ଉତ୍ତର ଦିଅନ୍ତିନି କିମ୍ବା କିଛି କୁହନ୍ତି ନାହିଁ। କିନ୍ତୁ ସେ ଆମକୁ ଆମ କର୍ମର କର୍ମ ନେଇ ଆମକୁ ଫଳ ହିଁ ପ୍ରଦାନ କରିଥାନ୍ତି ସେ ପରମ ବ୍ରହ୍ମ। ଭକ୍ଷଣ ନାହିଁ ଆହାର, ରଜ ବୀର୍ଯ୍ୟରୁ ବାହାର, କ୍ଷୁଧା ତୃଷା କଲେ କ୍ଷୀର ନୀର ନ ପିଏ, ନ ଲାଗଇ ଅଙ୍ଗେ ଧୂଳି, ବିରାଜି ଦିଶନ୍ତି ଝଳି, ନିଦ୍ରା ଘୁମାଇଲେ ଉଭା ଆସନେ ଶୁଏ। କେବଳ ଭକ୍ଷଣ ନାହିଁ ଆହାର, ରଜ ବୀର୍ଯ୍ୟରୁ ବାହାର। ଆମେ ଏଇ ଯେଉଁ ଭକ୍ଷଣ କିଛି ଖାଦ୍ୟ ମଧ୍ୟ ବି ସିଏ ଆମେ ଯେଉଁ ସବୁ ନୈବେଦ୍ୟ ତାଙ୍କୁ ଏସବୁ ଅର୍ପଣ କରୁଛନ୍ତି। ଦେଖନ୍ତୁ, ମହାନାତ୍ମା ଭୀମ ବି ଏଠାରେ ବି ମନା କରିଦେଇଛନ୍ତି ଯେ ଭକ୍ଷଣ ନାହିଁ ଆହାର, ରଜ ବୀର୍ଯ୍ୟରୁ ବାହାର, କ୍ଷୁଧା ତୃଷା କଲେ କ୍ଷୀର ନୀର ନ ପିଏ। ତାଙ୍କୁ ନା କ୍ଷୁଧା ତୃଷା ଲାଗେ, ନା କ୍ଷୀର ନୀର ସେ ପିଅନ୍ତି, ନା ଖାଦ୍ୟ ଜିନିଷ କିଛି ସେ ଗ୍ରହଣ କରନ୍ତି। ଭକ୍ଷଣ ନାହିଁ ଆହାର, ରଜ ବୀର୍ଯ୍ୟରୁ ବାହାର। ଆମେ ଏଇ ଯେଉଁ ରଜ ବୀର୍ଯ୍ୟ ଭିତରେ କଥା କହୁଛନ୍ତି, ସଗୁଣ ସବୁ କଥା କହୁଛନ୍ତି, ସେ ରଜ ବୀର୍ଯ୍ୟରୁ ବି ଉପରେ ଥାନ୍ତି। ରଜ ବୀର୍ଯ୍ୟର ବାସ ତାଙ୍କ ପାଖରେ କୌଣସି ପ୍ରକାର ତାକୁ ସ୍ପର୍ଶ କରେ ନାହିଁ, କିମ୍ବା ସେ କୌଣସି ଯୋନି ଜନ୍ମରେ ନଥାନ୍ତି। ଏ ତ୍ରିଗୁଣାତୀତ, ସତ୍ୟ ରଜ ତମ ତିନି ଗୁଣରୁ ଅତୀତରେ ଯେଉଁ ଉପରେ ଥାନ୍ତି, ସିଏ ହେଉଛନ୍ତି ସେ ପରମ ବ୍ରହ୍ମ। ଆମେ ଯେଉଁ ଦେବାଦେବୀ ସବୁ ପୂଜା କରିକି ଯାହା ସବୁ ନୈବେଦ୍ୟ ସେ ପ୍ରଭୁଙ୍କୁ ହଉ ପରମାତ୍ମାଙ୍କୁ ହଉ ଅର୍ପଣ କରୁଛନ୍ତି, ତାଙ୍କ ପାଇଁ ସବୁ କିଛି ଆବଶ୍ୟକ ନାହିଁ। ତାଙ୍କର କ'ଣ ଭାବ, ତାଙ୍କୁ ଆମେ କ'ଣ ଦେଇପାରିବା? ସେ ତ ଏଇ ଯେଉଁ ସାରା ସଚରାଚର ସୃଷ୍ଟିରେ ଯାହା କିଛି ଫଳ ପୁଷ୍ପ ଯାହା ବି ସବୁ କିଛି ଗନ୍ଧ ପରଖଟ ସବୁ ରଖିଦେଇଛନ୍ତି, ସବୁ କ'ଣ ତାଙ୍କ ପାଇଁ ସେ ନିର୍ମିତ କରିଛନ୍ତି? ଆମକୁ ଜୀବାତ୍ମା କରି ଏ ସଂସାରକୁ ଛାଡ଼ିଛନ୍ତି କେବଳ ଆମ ଜୀବନଚର୍ଯ୍ୟାରେ ଆମେ ପାଳନ କରିବା ପାଇଁ, ତାକୁ ଲଗାଇବା ନିମନ୍ତେ, ବ୍ୟବହାର କରିବା ନିମନ୍ତେ ସେ ଆମ ପାଇଁ ହିଁ ନିର୍ମିତ କରିଛନ୍ତି। ତାଙ୍କ ନିଜ ପାଇଁ କିଛି କରିନାହାନ୍ତି। ତାଙ୍କୁ ହିଁ କେବଳ ଏସବୁ କିଛି ଦେବା ଆବଶ୍ୟକ ନାହିଁ। ଦେଲେ ସେ ତାକୁ ଗ୍ରହଣ ହିଁ କରନ୍ତିନି। କିନ୍ତୁ ଆମେ ଅଜ୍ଞାନ ଅନ୍ଧକାର ଭିତରେ ଥାଆନ୍ତି। କିନ୍ତୁ ଏହା ଗୋଟିଏ ସତ ଯେ ତାଙ୍କୁ ଦେବା ନିହାତି ଆବଶ୍ୟକ, କିନ୍ତୁ କେବଳ ଯେ ଏମିତି ବାହ୍ୟ ହିସାବରେ ତାଙ୍କୁ ଫଳମୂଳ କାଟି ସୌନ୍ଦର୍ଯ୍ୟ ଭାବରେ କିଣି ତାଙ୍କୁ ଦେବାଟା, ଏ ଯେଉଁ ବାହ୍ୟ ମତରେ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ଆନ୍ତରିକ ଭିତରେ ଯେ ସବୁ ଯେତେବେଳେ ବି ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି, ଖାଦ୍ୟ ଗ୍ରହଣ କଲେ କେଉଁପରି ଭାବରେ ତାକୁ ଆମେ ଦେବା? ଯେହେତୁ ତାଙ୍କଠାରୁ ସବୁକିଛି ନିର୍ମିତ, ତାଙ୍କର ହିଁ ଦାନ ସବୁକିଛି, ତେଣୁକରି ସେ ପରମାତ୍ମାକୁ ଆମେ ଖାଦ୍ୟ ଖାଇବା ପୂର୍ବରୁ ତାଙ୍କ ନାମ ଟିକେ ସ୍ମରଣ କରି ତାଙ୍କୁ ସେ ଜିନିଷ ଅନ୍ତର ଭିତରେ ହେ ପ୍ରଭୁ, ଯେତେବେଳେ ଭିକ୍ଷା ଖାଇବା ପୂର୍ବରୁ ଅନ୍ତର ଭିତରେ ସ୍ମରଣ ଟିକେ କରିଦେବେ ଯେ ହେ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ, ସଚରାଚର ସୃଷ୍ଟିରେ ଯାହା ବି କିଛି ସବୁ ଅଛି, ଆପଣଙ୍କୁ ବା କ'ଣ ଦେଇପାରିବି? ଆପଣଙ୍କ ଠାରୁ ଦେଇଥିବା ମୋତେ ଏଇସବୁ ଯେଉଁ ଅନ୍ନ ମୁଁ ଗ୍ରହଣ କରୁଛି, ତେଣୁକରି ମୋର ଯାହା ଦୋଷ ଅପରାଧ କ୍ଷମା କରିଦେବେ ବୋଲି ତାଙ୍କ ଜିନିଷ ତାଙ୍କୁ ଏହିପରି ଭାବରେ ଅନ୍ତର ଭିତରେ କେବଳ ଅର୍ପଣ କରିବା ନିମନ୍ତେ କହିଛନ୍ତି। ଏ ବାହ୍ୟରେ ଆମେ ଫଳମୂଳ ଲଗେଇ ଯେଉଁ ପଞ୍ଚାମୃତ ଭୋଗ କରିଦେଉଛନ୍ତି, ସେସବୁକୁ ପ୍ରଭୁ ଗ୍ରହଣ କରନ୍ତିନି। ପ୍ରଭୁ କେବଳ ଭକ୍ତି ହିଁ ଗ୍ରହଣ କରନ୍ତି। ଆମ ହୃଦୟ ସତ୍ ଶୁଦ୍ଧ ନିର୍ମଳ ପବିତ୍ର ଆତ୍ମାର ଭକ୍ତିର ଭକ୍ତିଭାବକୁ ହିଁ ସେ ଅର୍ପଣ କରିଥାନ୍ତି, ଗ୍ରହଣ କରିଥାନ୍ତି। ତେଣୁକରି ଏସବୁ ଆମେ ଯେଉଁ ବାହ୍ୟ ମତରେ ଦେଉଛନ୍ତି, ଦେବାଦେବୀ ମନ୍ଦିରରେ ହେଉ କିମ୍ବା ଏ ପରମବ୍ରହ୍ମଙ୍କ ଇଏରେ ହେଉ, କେବଳ ଏଇ ସଚରାଚର ଜୀବଜଗତ ପାଇଁ। ତାଙ୍କୁ ନ ଦେଇ ବରଂ ଏ ସଚରାଚର ଜୀବଜଗତକୁ ଯଦି ସେ ଖାଦ୍ୟ ଦିଆଯାଆନ୍ତା, ସେଥିରେ ପରମାତ୍ମା ଆହୁରି ଖୁସି ହୁଅନ୍ତେ। ଯେଉଁ ଲୋକମାନେ ସଂସାର ଅଛନ୍ତି, ଭୋକ ଉପାସରେ ବି ବହୁତ ଦିନ ଅତିବାହିତ କରୁଛନ୍ତି, ସେ ତାଙ୍କର କର୍ମ ଦୋଷର ହେଉ କିମ୍ବା ଆଳସ୍ୟପଣରେ ହେଉ, ଯାହା ବି ହେଉ, ସେ ତାଙ୍କର ସେଇଟା ତାଙ୍କ କର୍ତ୍ତବ୍ୟ। କିନ୍ତୁ ଆମ କର୍ତ୍ତବ୍ୟ ଆମକୁ କରିବା ନିହାତି ଭାବରେ ଆବଶ୍ୟକ। ସେସବୁ ଖାଦ୍ୟ ସେମାନଙ୍କୁ ଆମଠାରୁ ଯଦି କିଛି ଅଧିକ ବଳୁଛି, ପରମାତ୍ମା ଆମକୁ ଦେଇଛନ୍ତି, ଆମ ବୁଦ୍ଧି ବିବେକ କୌଶଳ ଦ୍ୱାରା ଆମେ ଅର୍ଥ ଉପାର୍ଜନ କରି ଯାହା ବି ସବୁ ଖାଦ୍ୟ ସଂଗ୍ରହ କରି ଉପାର୍ଜନ କରି ରଖୁଛନ୍ତି, ଆମର ଆବଶ୍ୟକ ଠାରୁ ଅଧିକ ଥିଲେ ଯେଉଁ ଲୋକମାନଙ୍କ ପାଖରେ ନାହିଁ ସେମାନଙ୍କୁ ଦାନ କରିଦେବା ଉଚିତ। କିନ୍ତୁ ଆମେ ସେସବୁ କାର୍ଯ୍ୟ କେହି କରୁନାହାନ୍ତି। ଲୋଭବଶତଃ ସକଳ ସବୁକିଛି ଆମ ନିଜର ବୋଲି ଆମେ ରଖି ନେଉଛନ୍ତି। ବରଂ କିଛି ଦୁର୍ଜନ ଲୋକ ବି ସଂସାର ଅଛନ୍ତି, ଯିଏକି ପରର ଖାଦ୍ୟ ମଧ୍ୟ ଆହୁରି ଛଡ଼େଇ ନେଇ ସେ ତା ପାଇଁ ଆହୁରି ବର୍ଷ ବର୍ଷ ଧରି ସଂଗ୍ରହ କରିବା ନିମନ୍ତେ ପ୍ରଯତ୍ନ କରୁଛନ୍ତି। ତେଣୁକରି ତାହା କରିବା ପ୍ରକୃତରେ ଉଚିତ ନୁହଁ। ନ ଲାଗଇ ଅଙ୍ଗେ ଧୂଳି ବିରାଜି ଦିଶନ୍ତି ଚଳି। ତାଙ୍କ ଦେହରେ, ତାଙ୍କ ଅଙ୍ଗରେ ଧୂଳି ଲାଗନି ନାହିଁ, ସଦା ସର୍ବଦା ସେ ବିରାଜି ଦିଶନ୍ତି ଜଳି, ଉଜ୍ଜଳ, ସଫା, ସୁନ୍ଦର, ସଦା ସର୍ବଦା ନିର୍ମଳ। ତାଙ୍କଠାରେ କୌଣସି ଧୂଳି, ରଙ୍ଗ, ପକଟ ଏସବୁ ପ୍ରବେଶ କରେ ନାହିଁ କିମ୍ବା ତାଙ୍କୁ ସ୍ପର୍ଶ କରେ ନାହିଁ। ଇଚ୍ଛାରେ ଆସନ୍ତି ଭ୍ରମି, ଭକତ ଭାବକୁ ପ୍ରେମୀ, ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ସେ ତାଙ୍କର ଇଚ୍ଛା ହେଲେ ହିଁ ଭ୍ରମି ଆସନ୍ତି। କେମିତି ଭ୍ରମି ଆସନ୍ତି ନା, ଭକତ ଭାବକୁ ପ୍ରେମୀ, ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ତାକୁ ଶୁଣିବା ପାଇଁ ଆମ ପାଖରେ କର୍ଣ୍ଣ ନାହିଁ, କିନ୍ତୁ ଦେଖିବା ପାଇଁ ଆମ ପାଖରେ ଚକ୍ଷୁ ନାହିଁ। ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ତାକୁ ଶୁଣିବା ପାଇଁ ନା ଚାହିଁବା ପାଇଁକା ଆମର ଚକ୍ଷୁ କର୍ଣ୍ଣ ମଧ୍ୟ ନାହିଁ, ଆମେ ତାକୁ ଦେଖିପାରିବା ନାହିଁ ବୋଲି ସେଠାରେ ସେ ଇଚ୍ଛାରେ ଆସନ୍ତି, ତାଙ୍କ ନିଜ ଇଚ୍ଛା ମତେ ହିଁ ଆସନ୍ତି। କେବଳ ଭକ୍ତଙ୍କର ଭାବରେ ପ୍ରେମୀ, ଭକତ ଭାବରେ ପ୍ରେମୀ, ସେ ଭକତ ଭାବ ବଶତଃ ସେ ଆସନ୍ତି। ତା ତଳ ପଦରେ ପୁଣି ଚାଲନ୍ତୁ ଦେଖିବା ଆମେ ଆଉ କ'ଣ ଲେଖିଛନ୍ତି। ଉଲଟ ପାଲଟ ନୁହେଁ ମହାଶୂନ୍ୟ ଶୂନ୍ୟ ଦେହି, ମୁଖ ବାଟେ ଯିବା କଣ୍ଠେ ବଖାଣି ନୁହେଁ। ସେ ପ୍ରଭୁଙ୍କର ମହିମା ଏହିପରି ଭାବରେ, ସେ ଏହିପରି ଭାବରେ ଯିବା ଆସିବା କରନ୍ତି ଆମ ପାଖରେ ସଦାସର୍ବଦା। ତାକୁ ମୁଖ ବାଟେ ଯିବା କଣ୍ଠେ ବଖାଣି ନୁହେଁ, ତାଙ୍କୁ କହି ହେବ ନାହିଁ, ତାଙ୍କୁ ପ୍ରକାଶ କରିହେବ ନାହିଁ। ସେ ଏହିପରି ଭାବରେ ଆସନ୍ତି। କେବଳ ଅନୁଭବ ମାର୍ଗରେ, ଅନୁଭବ ସୂତ୍ର ହିଁ ତାକୁ ଅନୁଭବ କରାଯାଇପାରିବ। ଆମେ ବାହ୍ୟ ଜୀବ ଜଗତରେ ଯାହା ସବୁ ଦେଖୁଛନ୍ତି, ସେଠାରେ କେବଳ ସକଳ ଜୀବ ଜଗତରେ ଆମେ ତାକୁ ଅନୁଭବ କରିପାରିବା ଯେ ଇଏ ହେଉଛି ଗୋଟିଏ ପରମ ବ୍ରହ୍ମଙ୍କର ସ୍ୱରୂପ ବୋଲି। କିନ୍ତୁ ଆଉ ଏଇ ବାହ୍ୟ ଚକ୍ଷୁ ଦ୍ୱାରା ଦେଖିବା କେବେ ବି ତାକୁ ସମ୍ଭବ ନୁହେଁ, କିମ୍ବା ଏ କର୍ଣ୍ଣରେ ଶୁଣିବା ବି ସମ୍ଭବ ନୁହେଁ, କିମ୍ବା ନାସାରେ କୌଣସି ବାସ ଦ୍ୱାରା ବି ତାକୁ ଗ୍ରହଣ କରିବା ବି ତାହା ବି ମଧ୍ୟ ସମ୍ଭବ ନୁହେଁ ବୋଲି ସେଠାରେ କହିଛନ୍ତି। ସଦା ଜୟ ପୂର୍ଣ୍ଣାନନ୍ଦ ପାଇଲେ ଚରଣ ବୃନ୍ଦ, ନିରନ୍ତରେ ଆଜ୍ଞା ତିନି ପୁରେ ଉଦୟ। ସଦା ଜୟ, ସଦା ସର୍ବଦା ସେ ଜୟ, ସେ ସଦା ଜୟ ପୂର୍ଣ୍ଣାନନ୍ଦ, ସେ ପୂର୍ଣ୍ଣାନନ୍ଦ ହିସାବରେ ସଦା ସର୍ବଦା ଏ ବିଶ୍ୱ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ଭାବରେ ପୂରିଥାନ୍ତି। ସେ ଜୀବଜଗତକୁ ଆମକୁ ଅବଶ୍ୟ ଦୃଶ୍ୟ ହେଇନଥାନ୍ତି, କିନ୍ତୁ ବାୟୁ ରୂପରେ ସଚରାଚର ସୃଷ୍ଟିରେ ସେ ବ୍ୟାପ୍ତ ହେଇଥାନ୍ତି। ନିରନ୍ତର ଆଜ୍ଞା ତିନି ପୁରେ ଉଦୟ, ସେ ନିରନ୍ତରରେ ତାଙ୍କର ଆଜ୍ଞା ଏଇ ତିନି ପୁର ଯାକ ଉଦୟ ହେଇକି ଅଛି। ସେ କେବେ ବି ଅସ୍ତ ନାହାନ୍ତି, ତିନି ପୁରରେ ସଦା ସର୍ବଦା ସେ ବିଦ୍ୟମାନ ହୋଇଅଛନ୍ତି। ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ, ସକଳ ଧର୍ମ ବିଧାନ କରନ୍ତି ନ୍ୟାୟ। ନା ତାଙ୍କର ବର୍ଣ୍ଣ ଚିହ୍ନ କିଛି ନାହିଁ ବୋଲି ଏଠାରେ ମଧ୍ୟ ମହାନ ଆତ୍ମା କହିଛନ୍ତି। ନାହିଁ ବର୍ଣ୍ଣ, ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ। ସେ ଅଶେଷ ରୂପରୁ ଭିନ୍ନରେ ଅଛନ୍ତି। ଆମେ ଯେଉଁ ଅଶେଷ ରୂପ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖୁଛନ୍ତି, ତାଠାରୁ ସେ ଉର୍ଦ୍ଧ୍ୱ ଅଛି, ଅଶେଷ ରୂପରୁ ଭିନ୍ନ। ସକଳ ଧର୍ମ ବିଧାନ କରନ୍ତି ନ୍ୟାୟ। ଏ ସୃଷ୍ଟିରେ ଯାହା ବି ସବୁ କିଛି ହେଉଛି, ସକଳ ଧର୍ମ, ଯେତେ ପ୍ରକାର ସବୁ ଧର୍ମ ହେଉଛି, ସେସବୁ ସକଳ ଧର୍ମ ବିଧାନ କରନ୍ତି ନ୍ୟାୟରେ ହିଁ ସେ ସବୁ କିଛି କରୁଥାନ୍ତି। ଅଦୃଶ୍ୟ ରୂପରେ ରହି ସବୁକିଛି ଆମ ଏଇ ଜୀବାତ୍ମା ଦ୍ୱାରା ହିଁ କରାଉଥାନ୍ତି। ଆସିବା ଯିବା ହେଉଛି କରି ସର୍ବ କରାଉଛି, ନିଷ୍କାମ ଯୁଗରେ ନିଜ ନାମକୁ ଧୁଏ। ସେ କ'ଣ ହେଉଛି? ଆସିବା ଯିବା ହେଉଛି କରି ସର୍ବ କରାଉଛି। ସେ ଆସୁଛନ୍ତି, ଯାଉଛନ୍ତି, କରି ସର୍ବ କରାଉଛନ୍ତି। ସେ ନିଜେ କିଛି କେମିତି ଭାବରେ କରୁଛନ୍ତି ନା ଆମ ଦ୍ୱାରା କରୁଛନ୍ତି। ସେ କିପରି ଭାବରେ ଆସୁଛନ୍ତି ଯାଉଛନ୍ତି ତାହା ବି ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ଏ ନାସାରନ୍ଧ୍ର ଦ୍ୱାରା ଏ ଶରୀରକୁ ଆମର ଯେଉଁ ଶୂନ୍ୟ ମନ୍ଦିର ଅଛି, ଏଠାରେ ଆମେ ଯେଉଁ ଶୂନ୍ୟ ମନ୍ଦିର କହୁଛନ୍ତି ଅଲେଖପୁର, ସେ ଶୂନ୍ୟ ମନ୍ଦିରକୁ ହିଁ ସେ ତାଙ୍କ ମନ୍ଦିରକୁ ହିଁ ସେ ତାଙ୍କ ହସ୍ତରେ ତିଆରି କରିଥିବା ମନ୍ଦିର ହେଉଛି ଏ ଶରୀରଟି ଆମର। ଏ ଶରୀର ଭିତରେ ଯେଉଁ ଶୂନ୍ୟ ମନ୍ଦିରଟି ଅଛି, ଏ ହେଉଛି ଆମର ଏଇଠାରେ। ସେଇ ଶୂନ୍ୟ ମନ୍ଦିରକୁ ସେ ଆସୁଥାନ୍ତି ଆଉ ଯାଉଥାନ୍ତି। ଆସିବା ଯିବା ହେଉଛି କରି ସର୍ବ କରାଉଛି, ନିଷ୍କାମ ଯୁଗରେ ନିଜ ନାମକୁ ଥୁଏ। ନିଷ୍କାମ ଭାବରେ ସେ ନିଜର ନାମକୁ ଥୋଇଛନ୍ତି। ସେଠାରେ ଆମେ ଯେଉଁ କାମନା କଳ୍ପନା ସବୁ କରୁଛନ୍ତି, ଏ କାମନା କଳ୍ପନା ଠାରୁ ସେ ଉର୍ଦ୍ଧ୍ୱରେ। କାମନା କଳ୍ପନାରେ ସେ କେବେ ମିଶନ୍ତି ନାହିଁ। ତାଠାରୁ ନିଷ୍କାମ ଯୁଗରେ ନିଜ ନାମକୁ ଥୋଏ। ଯେଉଁଠାରେ କାମନା ବାସନା କିଛି ନଥାଏ, ସେ ଜାଗାରେ ହିଁ ପ୍ରଭୁ ବିରାଜମାନ କରିଥାନ୍ତି ବୋଲି ମହାତ୍ମା ଭୀମ ଭୋଇ ଏଠାରେ କହିଛନ୍ତି। ସେ ବ୍ରହ୍ମର ତେଜ ଝାସେ ରହି ନପାରୁଛି ପାଶେ, ଅନୁଭବ ପଦେ ମାତ୍ର କରିଛି ଲୟ। ସେ ବ୍ରହ୍ମର ତେଜ ଝାସ ଏଇଭଳିଆ ଯେ ରହି ନପାରୁଛି, ତାଙ୍କ ପାଖରେ ମଧ୍ୟ ସେ ମହାତ୍ମା ଭୀମ ଭୋଇ ଯାଇପାରୁନାହାନ୍ତି କିମ୍ବା ରହିପାରୁନାହାନ୍ତି ବୋଲି ସେଠାରେ ପ୍ରକାଶ କରିଛନ୍ତି। ମହାତ୍ମା ଭୀମ ଭୋଇ ଏଠାରେ କହିছে, ସେ ଅନୁଭବ ପଦେ ମାତ୍ର କରିଛି ଲୟ। ତାଙ୍କୁ କେବଳ ଅନୁଭବ ସୂତ୍ରରେ ହିଁ ମହାତ୍ମା ଭୀମ ଭୋଇ ଦର୍ଶନ କରିଥିଲେ। ଏ ବାହ୍ୟ ଚକ୍ଷୁ ଦ୍ୱାରା ସେ ତାଙ୍କୁ ଦର୍ଶନ କରିନଥିଲେ। ଏ ଜ୍ଞାନ ନେତ୍ର ଦ୍ୱାରା ହିଁ ତାଙ୍କୁ ଦିବ୍ୟ ଜ୍ଞାନ ଦ୍ୱାରା ସେ ପ୍ରଭୁଙ୍କ ଠାରୁ ପ୍ରାପ୍ତ ହୋଇଥିବାରୁ ସେ ଦିବ୍ୟ ଚକ୍ଷୁ ଦ୍ୱାରା ପ୍ରଭୁଙ୍କୁ ସେ ଦର୍ଶନ କରିଥିଲେ। କେଉଁଠାରେ ପ୍ରଭୁ ଅଛନ୍ତି ବୋଲି ଲାଷ୍ଟ ପଦଟିରେ ଆମର କହିଦେଇଛନ୍ତି କ'ଣ ନା, ବୋଲେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ସେ କେଉଁଠାରେ ଅଛନ୍ତି ବୋଲି କହିଦେଲେ, ପୂର୍ବ ଦିଗେ ଛନ୍ତି, ବୋଲେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପାଏ। ତାଙ୍କୁ ଯଦି କେବେ ଭେଟ ପାଏ, ସେ କିନ୍ତୁ ପୂର୍ବ ଦିଗରେ ଅଛନ୍ତି ବୋଲି ତାଙ୍କର ଠିକଣା ପାଇଯାଇଛନ୍ତି, କିନ୍ତୁ ତାଙ୍କୁ ଭେଟ କେବେ ପାଇନାହାନ୍ତି। ସେ କହିଛନ୍ତି ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପାଏ। ପୂର୍ବ ଦିଗରେ ଅଛନ୍ତି ବୋଲି ସେ ଜାଣିପାରିଛନ୍ତି ଜ୍ଞାନ ମାର୍ଗ ଦ୍ୱାରା, କିନ୍ତୁ ତାଙ୍କୁ କେବେ ଦର୍ଶନ କରିନାହାନ୍ତି। ଦୁଃଖ ସୁଖ ଜଣାଇବି ଭେଟିଲେ ପ୍ରାୟ ବୋଲି କହିଛନ୍ତି। ଯେଉଁଦିନ ତାଙ୍କୁ ଭେଟିବି ସେଦିନ ମୋର ଦୁଃଖ ସୁଖ ବାର୍ତ୍ତା ସବୁ କିଛି ଜଣାଇବି ବୋଲି ସେ ମହାତ୍ମା ଏଠାରେ କହିଛନ୍ତି। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଦେଖନ୍ତୁ, ଏଠାରେ ଯେଉଁ ମହାତ୍ମା ଭୀମ ଭୋଇ କହିଛନ୍ତି ଯେ ପୂର୍ବ ଦିଗେ ଛନ୍ତି ରହି, ଆମେ ଯେଉଁ କହିବା ପୂର୍ବ ଦିଗ ଆକ୍ଚୁଆଲି କେଉଁଠି? ଆମେ ଯେଉଁ ସବୁ ବାହ୍ୟ ମତରେ ଆଜି ଯାହାକୁ ଆମେ ପୂର୍ବ ଦିଗ ବୋଲି କହୁଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ବାସ୍ତବରେ କ'ଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କିଛି ଅଛି? ଆପଣମାନେ ପୁରା ବୈଜ୍ଞାନିକ ଯୁଗର ବୈଜ୍ଞାନିକ ମନୋବୃତ୍ତି ନେଇ ସମସ୍ତେ ଚଳୁଛନ୍ତି। ପୂର୍ବ ସମୟରେ ସିନା ଏସବୁ ଯନ୍ତ୍ରପାତି ନଥିବା ଯୋଗୁଁ ଆମେ ମୁନି ଋଷିମାନଙ୍କର ବାକ୍ୟ ଦ୍ୱାରା, ତାଙ୍କର ବଚନ ଦ୍ୱାରା ପରିଚାଳିତ ହେଉଥିଲେ। କିନ୍ତୁ ଆମେ ଏଇ ବର୍ତ୍ତମାନ ଯେଉଁ ଯାନ୍ତ୍ରିକ ଯୁଗ ଚାଲିଛି, ବୈଜ୍ଞାନିକର ସମୟ ଚାଲିଛି, ଏହି ସମୟ ମଧ୍ୟରେ ସବୁକିଛି ଆମେ ସର୍ଚ୍ଚ କରି ଜାଣିପାରୁଛନ୍ତି। ପୂର୍ବ ଦିଗ ପ୍ରକୃତରେ ପୂର୍ବ ଦିଗ କେଉଁଠି? ଆମେ ଯେଉଁ ବାହ୍ୟ ମତରେ ଯେଉଁ ସବୁ କହୁଛନ୍ତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସୂର୍ଯ୍ୟ ଉଦୟ ଅସ୍ତକୁ ଅନୁସରଣ କରି ଏ ବେଦ ମତରେ ତାହା କ'ଣ ସତ୍ୟ? ତାହା ସତ୍ୟ ନୁହେଁ। କାହିଁକି ନା ଆପଣମାନେ ନିଜେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଆମେ ସମସ୍ତେ ଜାଣିଛନ୍ତି ଆମ ପୃଥିବୀଟି ହେଉଛି ଗୋଟିଏ ଗ୍ରହ, ସେ ହେଉଛି ଗୋଟିଏ ମହାଗ୍ରହ। ସେ କେଉଁଠାରେ ଅବସ୍ଥିତ ଅଛି? ସେ ଶୂନ୍ୟରେ ଭାସମାନ ଅବସ୍ଥାରେ, ଘୂର୍ଣ୍ଣି ଅବସ୍ଥାରେ ସେ ଘୁରି ବୁଲୁଅଛି। ଆମ ପୃଥିବୀର କୌଣସି ସ୍ଥିର ଅଛି, ସ୍ଥିରତା ରହିଛି? ସେ ସୂର୍ଯ୍ୟଙ୍କ ସେଇ ସୂର୍ଯ୍ୟ ମହାଗ୍ରହଙ୍କ ଚତୁଃପାର୍ଶ୍ୱରେ ଆମର ଏଇ ପୃଥିବୀ ମଧ୍ୟ ପରିକ୍ରମା କରୁଛି, ବୁଲୁଛି ବୋଲି ତାହା ମଧ୍ୟ ବୈଜ୍ଞାନିକ ମତରେ ଆପଣମାନେ ସମସ୍ତେ ସର୍ଚ୍ଚ କରି ତାହା ଏଇ ମିଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି, ଆଉ ତାହା ମଧ୍ୟ ଶୁଣିପାରୁଛନ୍ତି, ବହି ପୁସ୍ତକରେ ମଧ୍ୟ ପଢ଼ିପାରୁଛନ୍ତି। ଯଦି ଆପଣ ପୃଥିବୀ ସବୁବେଳେ ଘୁରି ବୁଲୁଅଛି, ସୂର୍ଯ୍ୟ ଗୋଟେ ଜାଗାରେ ସ୍ଥିର ହୋଇ ଅଛନ୍ତି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ, ତାହେଲେ କେଉଁଠି ଆମର ଯଦି ପୃଥିବୀଟା ଚତୁଃପାର୍ଶ୍ୱରେ ଘୁରୁଅଛି ତାର କକ୍ଷ ଦେଇ, ତ ଆମେ କେଉଁ ଦିଗଟାକୁ ପୂର୍ବ ବୋଲି କହିବା, କେଉଁ ଦିଗଟାକୁ ପଶ୍ଚିମ ବୋଲି କହିବା, କେଉଁ ଦିଗଟାକୁ ଉତ୍ତର ଆଉ କେଉଁ ଦିଗଟାକୁ ଦକ୍ଷିଣ ବୋଲି କହିବା? ଏଇ ଯେଉଁ ବାହ୍ୟ ମତରେ ପ୍ରକୃତରେ ମୁନି ଋଷିମାନେ ପୂର୍ବ ଉତ୍ତର ଦକ୍ଷିଣ କହିନାହାନ୍ତି। ଏଇ ଯେଉଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଛି, ଇଏ ହେଉଛି ଆମ ଶରୀର ଭିତରର କଥା। ଏଇ ଶରୀର ଭିତରେ ହିଁ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ ଏସବୁ ନିର୍ଦ୍ଧାରିତ କରାଯାଇଛି ବାହ୍ୟ ମତରେ। କିନ୍ତୁ ଯାହା ଆମେ କହୁଛନ୍ତି ବେଦ ମତରେ, ତାହା ଆମେ ଯେହେତୁ ପୂର୍ବପୁରୁଷରୁ ଚାଲି ଆସିଛି ତାକୁ ଆମେ ମାନି ନେଇଛନ୍ତି। ନକ୍ଷତ୍ରର ସମୟର ଗଣନା କରିବା ନିମନ୍ତେ ସୂର୍ଯ୍ୟାଲୋକ ହିସାବରେ ସେ ଯେଉଁ ଗଣନା ମାଧ୍ୟମରେ, କାରଣ ଏସବୁ ଜିନିଷ ଯଦି ନ କରାଯାଇଥାନ୍ତା, ଆଜି ଆମେ ଯେଉଁ ସମୟ, ତିଥି, ବାର, ନକ୍ଷତ୍ର ଗଣନା କରି ସବୁ ଭଲ ମନ୍ଦ ବିଚାର କରୁଛନ୍ତି, ଏସବୁ ଆମେ କରିପାରିନଥାନ୍ତେ। ସେଥି ନିମନ୍ତେ ଏ ବାହ୍ୟ ମତଟିରେ ଏ ପୂର୍ବ ଦିଗ ଏଠି, ପଶ୍ଚିମ ଦିଗ ଇଏ ବୋଲି ନିର୍ଦ୍ଧାରିତ କରାଯାଇଅଛି। କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହଁ। ପ୍ରକୃତରେ ମହାନାତ୍ମା ଭୂମି କେଉଁ ପୂର୍ବ ଦିଗ କଥା କହିଛନ୍ତି? ପୂର୍ବ ଦିଗ ହେଉଛି ଆମ ଏ ଶରୀର ଭିତରେ କେଉଁ ଜାଗାରେ ଅଛି ନା, ଆମର ଏଇ ଯେଉଁ ସ୍ଥାନଟି ଆମେ ଦେଖୁଛନ୍ତି, ଇଏ ହେଉଛି ଆମର ଏଇ ଶରୀରଟି ଯେଉଁ ତିଆରି ହେଇଛି, ମଣିଷ ଶରୀରଟି, ମାନବ ଶରୀରଟି। ଏ ମାନବ ଶରୀରଟିକି ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କହିଲେ ଆମର କେଉଁଠାରୁ କେତେ ଭାଗ ସ୍ୱର୍ଗ, କେଉଁଠାରୁ କେତେ, କେତିକି ଠାରୁ କେତିକି ପର୍ଯ୍ୟନ୍ତ ମର୍ତ୍ତ୍ୟ, ଆଉ କେତିକି ଅଂଶରୁ କେତିକି ଅଂଶ ପର୍ଯ୍ୟନ୍ତ ପାତାଳପୁର। ଏଠାରେ ଚାଲନ୍ତୁ ଆମେ ବ୍ୟାଖ୍ୟା କରିବା। ଆମ ଦେଖନ୍ତୁ, ଏଇ ବେକଠାରୁ ମସ୍ତକ ପର୍ଯ୍ୟନ୍ତ ଇଏ ହେଉଛି ଆମର ପୂର୍ବ କିମ୍ବା ଆମେ ସ୍ୱର୍ଗ ବୋଲି ଆମେ ଯେଉଁ କହୁଛନ୍ତି, ଇଏ ହେଉଛି ସ୍ୱର୍ଗ। ବେକଠାରୁ ମସ୍ତକ ପର୍ଯ୍ୟନ୍ତ ଇଏ ହେଉଛି ଆମର ସ୍ୱର୍ଗ। ଆମର ଆଉ ବେକଠାରୁ ଅଣ୍ଟା ପର୍ଯ୍ୟନ୍ତ, ଆମର କଟି ପର୍ଯ୍ୟନ୍ତ ସିଏ ହେଉଛି ଆମର ପୃଥିବୀ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ କହିଲେ ଆମର ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ସିଏ ହେଉଛି ପାତାଳପୁର। ଏହିପରି ଭାବରେ ଏଇ ପିଣ୍ଡ ଭିତରେ ହିଁ ଏ ତିନୋଟି ଯାକ ପୁରକୁ ବିଭକ୍ତ କରାଯାଇଛି। ତେଣୁକରି ଆମର ଏଇ ଯେଉଁ ଆକାଶ ବୋଲି ଆମେ କହୁଛନ୍ତି ପୂର୍ବ ଦିଗ, ପୂର୍ବ ଦିଗ କହିଲେ ଆମେ ଯେଉଁ ପାଖକୁ ସାମ୍ନା ଦେଖୁଛନ୍ତି, ଆମର ସାମ୍ନାଟି ଯେଉଁ ଦିଗରେ ଅଛି ସେ ହିଁ ହେଉଛି ପ୍ରକୃତରେ ପୂର୍ବ। ଆମ ପଛ ପାଖ ହେଉଛି ପଶ୍ଚିମ। ସେଠାରେ ହିଁ ଅସ୍ତ ହେଉଛି, ଯେଉଁଠାରେ ଅନ୍ଧକାର ହେଉଛି। ଆମେ ଯାହା କିଛି ପଛ ପାଖରେ ଆମେ କିଛି ଦେଖିପାରୁଛନ୍ତି? କିଛି ଦେଖିପାରୁନାହାନ୍ତି। ଆଉ ଏହିପରି ଭାବରେ ଉତ୍ତର ଦକ୍ଷିଣ ମଧ୍ୟ ଏହି ଶରୀରରେ ଆମର ଭୁଜୁଣୀ ପାଖକୁ ଆମେ କହୁଛନ୍ତି ଦକ୍ଷିଣ ଦିଗ ବୋଲି, ଡେବିରି ପାଖକୁ ଆମେ କହୁଛନ୍ତି ଉତ୍ତର ଦିଗ ବୋଲି। ଏହିପରି ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଶରୀର ମଧ୍ୟରେ କୁହାଯାଇଛି। ପୂର୍ବ ଦିଗେ ଛନ୍ତି ରହି। ପୂର୍ବ ଦିଗ କହିଲେ ଆମର ଯେଉଁ ସାମ୍ନାରେ ପୂର୍ବ ଦିଗ, ଯେଉଁ ଏଠାରେ ଆକାଶ ମଣ୍ଡଳରେ ଯେଉଁ ଶୂନ୍ୟମଣ୍ଡଳ ଏଠାରେ ଅଛି, ଏହି ଶୂନ୍ୟମଣ୍ଡଳରେ ହିଁ ସେ ଅଲେଖ ପୁରୁଷ ବାସ କରିଛନ୍ତି ବୋଲି ସେଠାରେ ମହାନ ଆତ୍ମା ଭୀମ ତାକୁ ଅନୁଭବ ସୂତ୍ରେ ଜାଣିପାରିଛନ୍ତି। ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ସେଇଠାରୁ ହିଁ ବିଜୁଳି ଶକ୍ତି ରୂପରେ ସେ ସଚରାଚର ସୃଷ୍ଟିକି, ଏଇ ଯେଉଁ 21 ପୁର ଏଇ ଶରୀର ଭିତରେ ଅଛି, ସଚରାଚର ଏଇ ଶରୀରଟିକି ସିଏ ଚଳୟମାନ କରୁଥାନ୍ତି, ସଞ୍ଚାରିତ କରୁଥାନ୍ତି। ସେଠାରୁ ହିଁ ଦିବ୍ୟ କିରଣ ପ୍ରଜ୍ୱଳିତ ହୋଇଥାଏ। ଆମକୁ ଏଇ ଜ୍ଞାନ ଦ୍ୱାରା ହିଁ, ସେଠାରୁ ଆସୁଥିବା ଦିବ୍ୟ ଶକ୍ତି ଦ୍ୱାରା ହିଁ ଶରୀର ପରିଚାଳିତ ହୋଇଥାଏ। ସିଏ ଯେତେବେଳେ ନିଷ୍କ୍ରିୟ ହୋଇଯାଏ, ଏ ଶରୀର, ମାଟିର ଶରୀର ଯେଉଁ ହିସାବରେ ସ୍ଥିରତା ଆସିଯାଇଥାଏ, ସେ ଆଉ କୌଣସି ପ୍ରକାର ଚଳଚଞ୍ଚଳ କରିପାରୁନାହିଁ। ସିଏ ଅଛନ୍ତି ବୋଲି, ଯିବା ଆସିବା ହେଉଛନ୍ତି ବୋଲି ଆମେ କଥା କହିପାରୁଛେ, ବସିପାରୁଛେ, ଉଠିପାରୁଛେ, ସବୁ କରିପାରୁଛେ। ଏହିପରି ଭାବରେ ତେଣୁକରି ମହାନ ଆତ୍ମା ଭାଇ ଏଇ ଯେଉଁ ବାହ୍ୟ ଦେବତା ସବୁ ଆମେ ପୂଜା କରୁଛନ୍ତି, ବାହ୍ୟ ମତରେ ନ କରିବା ନିମନ୍ତେ ଏଠାରେ ପରମ ବ୍ରହ୍ମ ଆମ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଆମେ ଯେଉଁ ବାହ୍ୟ ସବୁ ଜଡ଼ ପଦାର୍ଥ ବସ୍ତୁରେ ପୂଜା କଲେ ତାର ଅଛି, ପୂଜା କରିବା ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ କାଟି, ଯେହେତୁ ସେ ପୂର୍ବପୁରୁଷ ଅଛି, ତାର ସତ୍ୟତା କେତେ ଆମେ ତାହା ତ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି ଯେ ସତ୍ୟ ଯୁଗରେ ବି ଦେବତାଙ୍କ ପୂଜା ନଥିଲା, କିମ୍ବା ଦ୍ୱାପର ତ୍ରେତୟା ଯୁଗରେ ବି ମଧ୍ୟ ଦେବତା ପୂଜା କରାଯାଉନଥିଲା, ଦ୍ୱାପର ଯୁଗରେ ମଧ୍ୟ ଦେବତା ପୂଜା କରାଯାଉନଥିଲା। ଦ୍ୱାପର ଯୁଗର ଅନ୍ତିମ ସମୟ ଠାରୁ ହିଁ ଏ ଦେବାଦେବୀ ମୂର୍ତ୍ତି ପୂଜା ଠାର ସବୁ ନିର୍ମିତ ହୋଇଅଛି, କେବଳ ଏଇ ମାନବଙ୍କ ଦ୍ୱାରା କୃତ। ସେଠିରେ କ'ଣ ହୁଏ, ଏ ଯେଉଁ ଅସ୍ଥିର ଆମ ପୂର୍ବ ଭିଡ଼ିଓ ମାନଙ୍କ ଭିତରେ ତାହା କହିଥିଲି, ଏ ଯେଉଁ ଅଜ୍ଞାନୀ ଜୀବମାନେ ଅନ୍ଧକାରରେ ଇଆଡ଼େ ସିଆଡ଼େ ନ ବୁଲିଯିବା ପାଇଁକା, ଭ୍ରମି ଯିବେ ବୋଲି, ମାୟାବନ୍ଧନରେ ପଡ଼ିଯିବେ ବୋଲି ତାଙ୍କ ମନକୁ ଏକାଗ୍ରତା, ସ୍ଥିରତା। କାରଣ ଆମେ ଜଣକୁ ଯଦି ସଡନ କହିବା ଯେ ଶୂନ୍ୟକୁ ପ୍ରଭୁ, ସାଙ୍ଗେ ସାଙ୍ଗେ କହିବା ଯେ ଗୋଟେ ଅଜ୍ଞାନ ଜୀବକୁ କିମ୍ବା ଅଜ୍ଞାନ ଶିଶୁକୁ ଯେ ଶୂନ୍ୟରେ ପ୍ରଭୁ ଅଛନ୍ତି, ତାର ବିଶ୍ୱାସ କେବେ ବି ଆସିବ ନାହିଁ କିମ୍ବା ସେ କୌଣସି ପ୍ରକାର ଅନୁଭୂତି କରିପାରିବନି। ସେ କେବଳ ଜ୍ଞାନ ଉଦୟ ହେଲା ପରେ ହିଁ ଏ ଜିନିଷକୁ ଅନୁଭବ କରାଯାଇପାରେ। ଅଜ୍ଞାନ ଥିବା ପର୍ଯ୍ୟନ୍ତ ଆମେ ଯେମିତି ପାଠ ପଢ଼ୁଛନ୍ତି, ଯେମିତି ପ୍ରଥମ କ୍ଲାସ୍ରୁ ଗୋଟିଏ ଗୋଟିଏ ସିଡ଼ି ଉଠିଲା ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏହିପରି ଭାବରେ ପର୍ଯ୍ୟାୟକ୍ରମେ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା ଯେତିକି ଉଚ୍ଚସ୍ତର ପର୍ଯ୍ୟନ୍ତ ଯାଇ ସେଠାରେ ସାର୍ଟିଫିକେଟ୍ ହାସଲ କରି ଆମେ କୌଣସି ଚାକିରି କରିପାରୁଛନ୍ତି କିମ୍ବା ବୁଦ୍ଧି ଜ୍ଞାନ ସବୁ ଆମକୁ ପ୍ରାପ୍ତ ହେଉଛି। କିନ୍ତୁ ଏକାଥରକେ ଆମ ଜନ୍ମରୁ ସବୁକିଛି ଆମକୁ ପ୍ରାପ୍ତ ହେଇଯାଉ କି? ଯେତିକି ଆମର ବୟସ ବଢ଼ି ଚାଲୁଛି, ଆମେ ଗୋଟିଏ ଗୋଟିଏ ସିଡ଼ି ପାହାଚ ଦେଇ ଉପରକୁ ଉଠି ଚାଲୁଛନ୍ତି, ସେତିକି ଜ୍ଞାନ ଆମକୁ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତ ସେହିପରି ହିସାବରେ ଏଇ ଯେଉଁ ଦେବାଦେବୀ ପୂଜା ସବୁ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆମେ ଅଜ୍ଞାନ ଥାନ୍ତି, ଏସବୁ ମାଧ୍ୟମ ଦେଇ ଦେବାଦେବୀଙ୍କର ପୂଜା କରି ଧୀରେ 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 ନିଜର ଅନୁଭୂତିକୁ, ନିଜର ଜ୍ଞାନକୁ ଉର୍ଦ୍ଧ୍ୱକୁ ଉଠେଇ ପରମ ସତ୍ୟକୁ ଜାଣିବା ନିମନ୍ତେ ଆମକୁ ଏଠାରେ କହିଛନ୍ତି। କିନ୍ତୁ ଆମେ ସମସ୍ତେ କ'ଣ କରୁଛନ୍ତି? ଜୀବନ ସାରା କେବଳ ଆମର ସେ ମୂର୍ତ୍ତି ପୂଜାରେ ହିଁ ଆମେ ବିତେଇ ଦେଉଛନ୍ତି। କିନ୍ତୁ ଆମେ ମୂର୍ତ୍ତି ପୂଜା ଠାରୁ ଯେତେବେଳେ ଆମର ଜ୍ଞାନ ଉଦୟ ହେଉଛି, ଜ୍ଞାନ ଉଦୟ ହେଲା ପରେ ସେ ମୂର୍ତ୍ତି ପୂଜା ଛାଡ଼ି, ଆମ ତାଙ୍କ ଚିତ୍ର ପୂଜା ଛାଡ଼ି, ଯଦି ଆମେ ପର ମୁହୂର୍ତ୍ତରେ ଯେତେବେଳେ ଜ୍ଞାନ ଉଦୟ ହେଲା, ତାଙ୍କ ଚରିତ୍ର ପୂଜା ଆମେ ଯେତେବେଳେ କରିବା, ସେତେବେଳେ ହିଁ ଆମେ ଜୀବନର ସାର୍ଥକତା ପାଇପାରିବା। ଯେ ପର୍ଯ୍ୟନ୍ତ ଆମେ ଦେବାଦେବୀଙ୍କର ଚିତ୍ର ମୂର୍ତ୍ତି ଫଟୋ ମଧ୍ୟରେ ସୀମିତ ହୋଇ ରହିବା, ସେ ପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିବା ନାହିଁ କିମ୍ବା ସେ ପରମାତ୍ମାଙ୍କର ଆଶୀର୍ବାଦ କେବେ ବି ପାଇପାରିବା ନାହିଁ। ଆମେ ଯେଉଁଦିନ ଏ ଚିତ୍ର ଫଟୋ ମୂର୍ତ୍ତି ପୂଜାକୁ ଛାଡ଼ି ଯେଉଁଦିନ ସେ ସବୁ ମହାପୁରୁଷମାନଙ୍କର ଚରିତ୍ରକୁ ପୂଜା କରିବା, ଆମ ଜୀବନରେ ଆପଣେଇବା, ସେଦିନ ହିଁ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପାଇପାରିବା କିମ୍ବା ସେ ପ୍ରଭୁଙ୍କର କରୁଣା ଆଶୀର୍ବାଦ ପାଇପାରିବା। ତାହା ନହେଲେ ଅଲଗା ଯେତେ ପ୍ରୟାସ କଲେ ମଧ୍ୟ, ଆପଣମାନେ କହୁଥିବେ ଦେବାଦେବୀ ଗଲେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି। ପ୍ରକୃତରେ ତାହା ନିଜେ ଆପଣମାନେ ଅନୁଭୂତି କରନ୍ତୁ, ଅନୁଭବ କରନ୍ତୁ। ଦେବାଦେବୀ ମନ୍ଦିର ଦେବାଳୟ ଯାଇ ବର୍ଷ ବର୍ଷ ଧରି ଯେଉଁ ପୂଜା ତପସ୍ୟା କରୁଛନ୍ତି, ସେଥିରେ କ'ଣ ଫଳ ପ୍ରାପ୍ତ ହେଉଛି? କେବଳ ଏତିକି ଜିନିଷ ଫଳ ପ୍ରାପ୍ତ ହେଉଛି ଆମକୁ, ଯେମିତି କହିଲି, ସିଡ଼ି ମାଧ୍ୟମରେ ଗୋଟିଏ ଗୋଟିଏ ସିଡ଼ି ଦେଇ ଉପରକୁ ଉଠିଯିବା ପାଇଁକା, ଜ୍ଞାନ ଆହରଣ କରି ସେ ପରମ ସତ୍ୟକୁ ଜାଣିବା ନିମନ୍ତେ। କିନ୍ତୁ ସେଇଠାରେ ହିଁ ସୀମିତ ହୋଇ ରହିଯାଉଛନ୍ତି। ସେଇଠି ହିଁ ହେଉଛି ଆମର ଭୁଲ। ସେଠାରେ ଆମେ ସୀମିତ ହୋଇ ରହିଯିବା ଦ୍ୱାରା ଆମେ କିଛି ବି ଜାଣିପାରୁନାହାନ୍ତି, ସେ ପରମ ସତ୍ୟକୁ ଜାଣିପାରୁନାହାନ୍ତି। କିମ୍ବା ଆମ ଏ ଯେଉଁ ସବୁ ପୂଜାରୀ ପୂଜକମାନେ ସାଧକମାନେ ସବୁ ଅଛନ୍ତି, ଆମକୁ ସେମାନଙ୍କର ସ୍ୱାର୍ଥ ହାସଲ କରିବା ନିମନ୍ତେ ସେଠାରେ ହିଁ ଆମକୁ ବାନ୍ଧି ରଖୁଛନ୍ତି। ଆଗକୁ ବଢ଼ିବା ପାଇଁ ଆମକୁ ଦେଉନାହାନ୍ତି ଯେ ପରମ ସତ୍ୟ ଆଉ କିଛି ଅଛି, ଆମେ ତାକୁ ଚରିତ୍ର ପୂଜା କରିବା, ଜୀବ ଜୀବ ପୂଜା, ସେ ଉପଦେଶ ବହୁତ କମ୍ ଲୋକ ସଂସାରରେ ଆମ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। କାହିଁକିନା ଏସବୁ ଜ୍ଞାନ ପାଇଲା ପରେ ଆମକୁ ମନ୍ଦିର ଯିବା କିଛି ଆବଶ୍ୟକ ନାହିଁ। ଆମ ଘରେ ହିଁ ଆମର ଦେବାଦେବୀ ଅଛନ୍ତି। ଯେହେତୁ ଆମର ସୃଷ୍ଟିକର୍ତ୍ତା ଆମର ପିତାମାତା, ତାଙ୍କ ସେବା କଲେ ହିଁ ଆମେ ସବୁ କିଛି ପାଇପାରିବା। ପ୍ରତି ସକଳ ଜୀବ ଜଗତକୁ ସେବା କଲେ ହିଁ ଆମେ ସେଥିରେ ପରମାତ୍ମାକୁ ପାଇପାରିବା। ମନ୍ଦିର ଯିବା କିଛି ଆବଶ୍ୟକ ନାହିଁ। ତ ଯଦି ମନ୍ଦିର ଆମେ କେହି ନ ଯିବା, ଏସବୁ ଦେବାଳୟ ମଠ ମନ୍ଦିର ଯାହା ସବୁ ହେଇଛି, ଏସବୁ ଧୀରେ ଧୀରେ ଲୋପ ପାଇଯିବ। ପୁଣି ଆଗାମୀ ପିଢ଼ିମାନେ ଯେଉଁ ଆମ ପରେ ଆସିବେ, ପୂର୍ବ ପର ଯେଉଁ ସବୁ ଆମଠାରୁ ସନ୍ତାନମାନେ ଜନ୍ମ, ସେମାନେ କ'ଣ ଶିକ୍ଷା? ସେଥି ନିମନ୍ତେ ସେମାନଙ୍କୁ ଶିକ୍ଷା ପାଇବା ନିମନ୍ତେ ଏ ଦେବାଦେବୀ ମଠ ମନ୍ଦିର ନିହାତି ରହିବା ଆବଶ୍ୟକ। କିନ୍ତୁ ଯେ ସେଠାରେ ଜୀବନ ସାରା ସୀମିତ ହୋଇ ରହିଯିବା, ସେଟା ହିଁ ହେଉଛି ଆମର ଅଜ୍ଞାନତା। ଆମେ ସେଠାରୁ ଉର୍ଦ୍ଧ୍ୱକୁ ଯାଇ ନିଜକୁ ଜାଣିବା ଦରକାର, ଚିହ୍ନିବା ଦରକାର ସେ ପରମ ସତ୍ୟକୁ, ତାହେଲେ ଯାଇକି ଆମ ସୁଖ ଶାନ୍ତି ପାଇପାରିବା। କିନ୍ତୁ ଦେବାଦେବୀ ଗଲେ କୌଣସି ପ୍ରକାର କେବଳ ଜ୍ଞାନ ଛଡ଼ା ଅଲଗା କୌଣସି ପ୍ରକାର ମିଳେ ନାହିଁ। ଜ୍ଞାନ ବି ସେ ପ୍ରଥମ ମୂର୍ତ୍ତି କିମ୍ବା ପାଷାଣ ମୂର୍ତ୍ତି ଆମକୁ ଦିଅନ୍ତି, ସେ ତ ହେଉଛନ୍ତି ଜଡ଼ ଦେବତା, ସେ କେବେ ଜ୍ଞାନ ଦିଅନ୍ତି ନାହିଁ। ସେଠାରେ ଥିବା ଯେଉଁ ପୂଜକ ଯେଉଁମାନେ ସେବାୟତ ଥାଆନ୍ତି, ସେମାନଙ୍କ ପାଖରୁ ଉପଦେଶ ଶୁଣି ସେମାନେ ଯଦି ସତ୍ ଶିକ୍ଷା ଦିଅନ୍ତେ ଏ ଜଗତବାସୀକୁ, ତାହେଲେ ଏ ଜଗତବାସୀ ନିଶ୍ଚିତ ଭାବରେ ସେ ପରମ ସତ୍ୟକୁ ଜାଣିପାରନ୍ତି। କିନ୍ତୁ ସେମାନେ ଲୋଭବଶତଃ ସେମାନେ ତାହା କରନ୍ତି ନାହିଁ, ଯାହାଦ୍ୱାରା କି ଏଇ ଅଜ୍ଞାନୀ ଜୀବ ସଦାସର୍ବଦା ସେ ମୂର୍ତ୍ତି ପାଖରେ ବନ୍ଧା ହୋଇ, ସେ ଚିତ୍ର ପାଖରେ ବନ୍ଧା ହୋଇ ଆମେ ସମସ୍ତେ ରହିଯାଇଥାନ୍ତି, ଆଗକୁ ଯାଇପାରିନଥାନ୍ତି। ତେଣୁକରି ଏପରି ଭାବରେ ତ ଆହୁରି ଅନେକ କିଛି କଥା ଅଛି। ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବା ସମ୍ଭବ ନୁହଁ। ଯାହା ବି ସବୁ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ କରିଛି, ପୂର୍ବରୁ ତ ଆପଣମାନେ ଶୁଣିଥିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ସନ୍ଦେହ ମୋଚନ ହୋଇଥିବ ବୋଲି ଅଲେଖ ମହିମାଙ୍କର ଏ ଦାସ ଆଶା କରୁଛି। ଯଦି ଭବିଷ୍ୟତରେ ଆପଣମାନେ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆଗାମୀ ଭିଡ଼ିଓ ମାନେ ସବୁ ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଦେହ ଜୀବନ ସୁଖ ଶାନ୍ତି ହେବ, ସେ ପରମ ସତ୍ୟକୁ ନିଶ୍ଚିତ ଭାବରେ ଜାଣିପାରିବେ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଅଲେଖ ମହିମା। ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହେଉ, ଦେଶ ବିଶ୍ୱ ରାଜ୍ୟର ମଙ୍ଗଳ ହେଉ, ସମସ୍ତଙ୍କର ହୃଦୟରେ ସଦ୍ଭାବନା ପ୍ରବୃତ୍ତି ଜାଗ୍ରତ କରନ୍ତୁ, ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ, ସକଳ ଧରଣୀ ବକ୍ଷରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେଉ, ଇନ୍ଦ୍ରରାଜା ସୁବୃଷ୍ଟି ପ୍ରଦାନ କରନ୍ତୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।